ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ। ବୈଠକ ସରିବା ପରେ ପ୍ରତାପ ଜେନାଙ୍କ ସୂଚନା, ଓଡ଼ିଶା ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଅଧିନିୟମ 2017 ମାଧ୍ୟମରେ ଯୋଗ୍ୟ ବିବେଚିତ ହୋଇଥିବା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଭୋଗ ଦଖଲର ସୁରକ୍ଷା ପ୍ରଦାନ କରିବା ତଥା ବସ୍ତି ବାସିନ୍ଦାଙ୍କୁ ବାସୋପଯୋଗୀ ବସତିରେ ପରିଣତ କରିବାର ଦ୍ୱୈତ ଉଦ୍ଦେଶ୍ୟ ନେଇ ପ୍ରଣୟନ କରାଯାଇଥିଲା। ରାଜ୍ୟର ସମସ୍ତ ପୌରପାଳିକା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ଏହି ଆଇନର ପରିସରଭୁକ୍ତ ହୋଇଥିଲେ। ନଗର ନିଗମମାନଙ୍କରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନଙ୍କ ପାଇଁ ମଧ୍ୟ 2017 ମସିହାରେ ଓଡ଼ିଶା ମହାନଗର ନିଗମ ଅଧିନିୟମ 2003ରେ ଆବଶ୍ୟକୀୟ ସଂଶୋଧନ କରି ସମ୍ପତ୍ତିଗତ ଅଧିକାର ସୁରକ୍ଷିତ କରିବା ପାଇଁ ଅନୁରୂପ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। କିନ୍ତୁ ଉପରୋକ୍ତ ସଂଶୋଧନ ପରେ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ବସ୍ତି ବାସିନ୍ଦାମାନଙ୍କୁ ସମ୍ପତ୍ତିଗତ ଅଧିକାର ପ୍ରଦାନ କରିବାରେ ବିଭିନ୍ନ କାରଣରୁ ବିଶେଷ ଅଗ୍ରଗତି ହୋଇପାରେ ନାହିଁ। ଏଥିଯୋଗୁଁ ନଗର ନିଗମଗୁଡ଼ିକରେ ବାସ କରୁଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଜାଗା ମିଶନରେ ୫ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର, ଉପକୃତ ହେବେ 1,90,000 ପରିବାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆଜି କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ 5 ଗୋଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ପଦକ୍ଷେପ ଅନୁଯାୟୀ ଆପଣମାନେ ଜାଣିଥିବେ କି Odisha Land Right to Slum Dwellers Act 2017 ଅନୁଯାୟୀ ଆମେ ବିଭିନ୍ନ ସାରା ଓଡ଼ିଶାରେ ଥିବା 109 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜ୍, 109 ଗୋଟି ମ୍ୟୁନିସିପାଲିଟି ଆଉ NAC ଏରିଆରେ ଆମେ ଯେଉଁମାନେ ବସ୍ତିରେ ରହୁଥିଲେ ତାଙ୍କୁ ଆମେ ଜାଗା ଯୋଗାଇ ଦେବାର ବ୍ୟବସ୍ଥା କରିଥିଲୁ ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ଏବଂ ଜାଗା ମିଶନରେ। ଏବଂ ସେଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1,75,000 ପରିବାର ଲାଭବାନ ହେଇସାରିଛନ୍ତି। କିନ୍ତୁ ଯେଉଁଠି ମହାନଗର ନିଗମରେ ଏ ଆକ୍ଟ ଲାଗୁ ହେଇନଥିଲା, ତେଣୁକରି ମହାନଗର ନିଗମରେ ଆମେ ଏ ସମସ୍ତ ଆକ୍ଟକୁ ଲାଗୁ କରିକି ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା, ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, 5 ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ 5 ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, NAC ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ, 1,90,000 ପରିବାର ଏବଂ ପ୍ରାୟ 8,58,000 ପପୁଲେସନ୍, ଲୋକ ସଂଖ୍ୟା 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଜାଗା ମିଶନ ବା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜରେ ରହିଛି, ଯାହାକୁ କୁହାଯାଉଛି Odisha Land Right to Slum Dwellers Act, ଆକୁ ପାଳନ କରିବାରେ ଆମେ ସମଗ୍ର ବିଶ୍ୱରେ ନମ୍ବର 1, ସମଗ୍ର ବିଶ୍ୱରେ, ୱାର୍ଲଡରେ। ଯେଉଁଥିପାଇଁ ଏଟା ଓଡ଼ିଶାରେ ଯେଉଁଟା ଆମେ କାର୍ଯ୍ୟକାରୀ କରୁଛୁ, ସେଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଲ୍ୟାଣ୍ଡ ରାଇଟ୍ ଆଉ slum upgradation programme, world's largest slum land right and slum upgradation programme ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ତା କାର୍ଯ୍ୟକାରୀ ହେଇଛି। ଏବଂ କାର୍ଯ୍ୟକାରୀ ହେଇକି ଆମେ ପ୍ରାୟ 1,75,000 ପରିବାରକୁ ସ୍ଲମ୍ ଏରିଆରେ, ବସ୍ତି ଅଞ୍ଚଳରେ ତାଙ୍କୁ ଜାଗା ପଟ୍ଟା ଯୋଗାଇ ଦେଇଛୁ ଏବଂ ତା ସହିତ ମଧ୍ୟ ବସ୍ତିକୁ ବି ଉନ୍ନତି କରିଛୁ। ବର୍ତ୍ତମାନ ଏଇ 5 ଗୋଟି ମହାନଗର ନିଗମରେ ୟାକୁ ଲାଗୁ କରାଗଲା, ଯେଉଁ 5 ଗୋଟି ମହାନଗର ନିଗମରେ ପ୍ରାୟ ଯେତିକି ପ୍ରାୟ ଅଛନ୍ତି 1,90,000 ପରିବାର, 1,90,000 ପରିବାରଙ୍କୁ ତାଙ୍କର ଜାଗା ଯୋଗାଇ ଦିଆଯିବ ଏବଂ ସେ ବସ୍ତିକୁ ମଧ୍ୟ ଉନ୍ନତି କରାଯିବ।
ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।